ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର। ଗୁରୁବାର ସକାଳେ ପାଗ ପୁରା ଫିଟିକି ଭୟଙ୍କର ହେଇଯାଇଛି, ମାନେ ଖରା ହେଉଛି, ପୁଣି ଛାଇ ହେଇଯାଉଛି। କିନ୍ତୁ ଖରା ଆଜି ହେବ ଯେମିତି ଜଣାପଡ଼ୁଛି ପାଗ ଦେଖିକିନା, ବୋଧେ ଆଜି ଖରା ହେଇପାରେ, କିନ୍ତୁ ଗ୍ୟାରେଣ୍ଟି କିଛି ନାହିଁ ଖରା ହେବ କି ବର୍ଷା ହେବ। ତ କାଲି ତ ଆକ୍ଟିଭାଟା ଫିଟିଂ କରିଦେଇଥିଲି, ଏବେ ଆକ୍ଟିଭାଟାକୁ ଧୁଆ ଧୁଇ କରିଦେଲି। ସକାଳେ ଏ ଦୋକାନ ବି ପୁରା ଧୋଇ ସାରିଲିଣି। ମଟର ଲାଗିଛି, ଟାଙ୍କି ପୁରା ଅଧା ଖାଲି ହେଇଯାଇଥିଲା, କାହିଁକିନା ଯେହେତୁ 4 ଦିନ ହେଲାଣି, 2-3 ଦିନ, 4 ଦିନ ଖଣ୍ଡେ ହେଲାଣି ତଳ ଧୁଆ ହେଇନଥିଲା, ବୁଝିପାରିଲ? ବାଲି ସଫିସିଏଣ୍ଟ ଥିଲା। ତାପରେ କାଲି ଏଠି ନିଆଁ ଲଗେଇଥିଲେ ଘଷିରେ, ଫୁଲ୍ ବାଲି ଥିଲା। ସବୁ ଯାକ ଆଜ୍ଞା ଓଳା ଓଳି କରିଦେଇ ପାଣି ଫାଣି ମାରିଦେଇ ରେଡ଼ି କରିଦେଲି। ଗୋଟେ ଗାଡ଼ି ଧୁଆ ହେଇଗଲାଣି। ଆକ୍ଟିଭାଟା ଧୋଇକିନା ଖରାରେ ଥୋଇ ଦେଇଛି। ଖରା ତ ହେଉନି, ଯେତିକି ଖରା ହଉ ସେତିକିରେ ଥୁଆ ହେଇଛି। ପୋଛା ପୋଛି ହେବ, ପଲିସ୍ ଫଲିସ୍ ହେବ, ନଟ୍ ବୋଲ୍ଟ ସିଲଭର ଫିଲଭର ମରା ହେବ, ଗାଡ଼ି ପଲିସ୍ ମରା ହେଇ କଷ୍ଟମରକୁ ଡେଲିଭରି କରାହେବ। କାହିଁକିନା କାଲି ମୁଁ ଏ ଗାଡ଼ିଟାକୁ ଫିଟିଂ କରିଦେଇଥିଲି। ମୁଁ ଜାଣିଛି ଆଜି ସମୟ ହେବନି, ସେଥିପାଇଁ କାଲି ଗାଡ଼ିଟାକୁ ଫିଟିଂ କରିଦେଇଥିଲି। ତ ଏଇ ଗାଡ଼ିଟା ବି କାଲି ଫିଟିଂ କରିଦେଇଥିଲି, କିନ୍ତୁ ଏଇ ଗାଡ଼ିରେ ଅଧିକା କାମ ଅଛି, ସେଇ ଗାଡ଼ିରେ ଅଳ୍ପ କାମ ଅଛି। ସେ କାମଟା ମାନେ ଅଧଘଣ୍ଟାରେ ସରିଯିବ, କିନ୍ତୁ ଏଇ କାମଟା ଦରକାର ପଡ଼ିଲେ 2-3 ଘଣ୍ଟା ଲାଗିବ। କାହିଁକିନା ଆର ପଛ ମଡ଼ଗାର୍ଡ଼ଟା ବ୍ଲାକ୍ ମରା ହେବ, ଡିଫାଇଲ୍ଡର ଦୁଇଟା ବ୍ଲାକ୍ ମରା ହେବ, ଆଗ ଏଇଟା ବ୍ଲାକ୍ ମ୍ୟାଟ୍ ବ୍ଲାକ୍ ମରା ହେବ, ପଛ ପିନିୟନଟା ବ୍ଲାକ୍ ମରା ହେଇଛି, ବ୍ଲାକ୍ ମରା ହେବ, ଚେନ୍ କଭର ଦୁଇଟା ମରା ହେବ, ସାଇଲେନ୍ସର ପ୍ଲେଟ୍ଟା ମରା ହେବ। ତ ସେଥିପାଇଁ ଏଇ ଗାଡ଼ିଟା କରିବାକୁ ଡେରି ଲାଗିବ। ସେଥିପାଇଁ ମୁଁ କହିଲି ତୁ ଗାଡ଼ିଟାକୁ ଧୋଇଦେ। ଧୋଇଦେଲେ ଗାଡ଼ିଟା ଶୁଖି ଯାଇଥିବ। ତା ଭିତରେ ସିଏ କ'ଣ କରିବ ନା ମଡ଼ଗାର୍ଡ଼ଟା ଯେଉଁ ପଛ ପିନିୟନଟା ଆଉ ଚେନ୍ କଭରଟା ଘଷିବି ନାହିଁ, ଘଷିଦେବ। ତ ତାକୁ ରଙ୍ଗ ମାରିଲା ଭିତରେ ଇଏ ଶୁଖି ଯାଇଥିବ। ଆଗକୁ ଟେପ୍ ଫେପ୍ କରି ରଙ୍ଗ ମାରିଦେଲେ ଏଇ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଏଇ ଗାଡ଼ି କମ୍ପ୍ଲିଟ୍ ହେଇଗଲେ ଖାଲି ଷ୍ଟିକର ପକେଇ ପଲିସ୍ ମାରିକି ଗାଡ଼ି ବାଲାକୁ ତେଲ ପକେଇ ଦେଇଦେବି। ଏଇ ଗାଡ଼ି ପଳେଇବ ଆଜି। ଏଇ ଗାଡ଼ି ବାଲାକୁ ଫୋନ୍ ମାରିବି ହୋଇକି ଏଇ ଗାଡ଼ି ବି ସରିଯାଇଛି। ମୁଁ କହିବି ଭାଇ, କାମ ସରିଯାଇଛି, ତମେ ଆସି 4ଟା ଭିତରେ ଟିକେ ନେଇଯାଅ, କାହିଁକିନା ଏକାଦଶୀ ଅଛି, ମୁଁ ଆଜି ପୁରୀ ପଳେଇବି। ତ ତାଙ୍କୁ କଲ୍ କରିଦିଏ, ସେ ଆସି ନେଇଯିବେ। ତ ଏଇ ଦୁଇଟା ଗାଡ଼ି ସରିଲା ପରେ ଆଉ ଯେଉଁ ତିନିଟା ଗାଡ଼ି ହେଇଛି କାମ ହଉ, ତା ଦେହରୁ କେଉଁ ଗାଡ଼ି ଗୋଟେ ଖୋଲିବା କି କ'ଣ କରିବା କ'ଣ ନାହିଁ ଦେଖିବା। ସେତେବେଳେ ମାଇଣ୍ଡ ଯାହା ଚାଲିବ, ଏଇ ଗାଡ଼ିଟା କରିବାକୁ ଇଚ୍ଛା ହେବ ତ ସେଇ ଗାଡ଼ି ହେବ, ନହେଲେ ନାହିଁ। କାହିଁକିନା ପାଗ ଉପରେ ଗ୍ୟାରେଣ୍ଟି ନାହିଁ ନା, ଏମିତି ଖାଲି ଥଣ୍ଡାଳିଆ ପାଗ ରହୁଛି। ଯଦି ପାଗ ଠିକ୍ ହେବ ତ ରଙ୍ଗ ମରା ହେବ, ନହେଲେ ନାହିଁ, ଦେଖିବା କ'ଣ କରିବା ଆଉ। ତ ଇଏ ତାର ବିଷୟ ତାର ସକାଳୁ ଧୋଉଛି ଆସିକିନା ଗାଡ଼ି। ତାକୁ କହିଲି ଗାଡ଼ି ଆଗେ ଧୋଇଦେ, ବତି ବି ଦେଇନି। ଫୁଲ ଫୁଲ ସବୁ ଗାଡ଼ିରେ ଟଙ୍ଗା ହେଇଛି, ଠାକୁର ପୂଜା ପାଣି ରଖି ସାରିଲିଣି, କିନ୍ତୁ ବତି ଦେଇନି, ବତି ଦେବି। ଏଇ ଗାଡ଼ିଟା ଆଗେ ତଳଟା ଧୁଆ ହେଲା। ତ ମୁଁ କହିଲି ଆଉ କାହିଁ ମାନେ ଥଣ୍ଡା ପାଗ ରହୁଛି, ଦୁଇ ତିନି ଥର କାହିଁ ଓଦା କରି, ଆଗେ ତଳଟା ଧୋଉଛି, ତୁ ଏକାଥରେ ଗାଡ଼ିଟା ଧୋଇଦେ, ଗୋଟେ ମାଡ଼ରେ ଦୁଇଟା କାମ ହେଇଯିବ। ହେଲେ ଯେଉଁ ଡବଲ କାମ ହେଇଥାନ୍ତା, ଆଗେ ଆକୁ ତାପରେ ତାକୁ ଦୁଇଟା କାମ କରିଥାନ୍ତେ। ତ ସେ ଧୁଆ ଧୁଇ କରିଦେଉ, ତାପରେ ଦେଖାଉଛି ଆଉ। ତ ଏବେ ବତି ଦେଇ ଦେଇ ରେଡ଼ି କରିଦେଲି, କାହିଁକିନା ଯେହେତୁ ଆଜି ଗୁରୁବାର, ଗୁରୁବାର କର୍ପୂର ଆଳତି ହୁଏ, ତ ଆଳତି ଫାଳତି ସବୁ କରିଦେଲି, ପୂଜା ଫୂଜା ସବୁ ସାରିଦେଲି। ଆଜ୍ଞା ବାହାର ପାଗ କିଛି ଏଇଭଳିଆ ଅଛି। ଖରା ଟିକେ ଜଷ୍ଟ ଆଜ୍ଞା ହେଲା, ଅବିକା ଖରା ହେଲା, ଆଉ 10 ମିନିଟ୍ ପରେ ଦେଖେଇ ପୁଣି ଖରା ନଥିବ, ପୁରା ବର୍ଷା ଉଠେଇ ଦେଇଥିବ। ତ ପାଗ କିଛି ଏଇଭଳିଆ ଦେଉଛି। ଏଇଭଳିଆ ଯେଉଁ ପାଗ ଦେଉଛି, ଯେଉଁ ଲୋକମାନେ ସବୁ ଦେଇଛନ୍ତି ଗାଡ଼ି କାମ କରିବା, ସେ ଫୋନ୍ ମାରୁଛନ୍ତି ଡାଇରେକ୍ଟ, ଭାଇ ଖରା ହେଲାଣି, କଲର୍ ପକା। ଖରାଟା ହେଉଛି, ରଙ୍ଗଟା ପକେଇଦେବି, ଠିକ୍ ଅଛି, ରଙ୍ଗଟା ପକେଇଦେବି, ଲେକର ମାରିଲା ବେଳକୁ ବର୍ଷା ପାଗ ଦେଇଦେବ, ତାପରେ କ'ଣ ହେବ? ସାଇନିଂ ଡାଉନ୍ ହେଇଯିବ, କାମ ଖରାପ ହେଇଯିବ। ତ ଖରା ଯଦି ଆଜି ଗୋଟେ ଦିନ ହେଉଛି ତ ଗୋଟେ ଦିନ ଆଜି ହଉ, କାଲି ରଙ୍ଗ ମରା ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତରତର ହେଲେ କାମ ଖରାପ ହେଇଯିବ, କିନ୍ତୁ କାମ କିଛି ଭଲ ହେବନି। କାମ ତମର ନ ହେଇଥାନ୍ତା, ତମେ ଗୋଟେ ମନ ଦୁଃଖ କଥା ଦେଇକି ଯାହା କରିଥାନ୍ତ। ତମେ ତ ସବୁ ରେଡ଼ି ରାଡ଼ି କରି ରଖିଛି ଏଇଠି ନା, ସବୁ ଜିନିଷ ରେଡ଼ି ରାଡ଼ି ହେଇକି ଥୁଆ ହେଇଛି। କିନ୍ତୁ ପାଗଟା ଯଦି ବାଗ ହେବନି, ରଙ୍ଗଟା ମାରିଲେ କିଛି ଲାଭ ବି ହେବନି। ସେଇଟା ବି ତ ବୁଝିବାକୁ ଚେଷ୍ଟା କରିବାକୁ ପଡ଼ିବ। ସେଇଟା ନ ବୁଝିଲେ ମୁଁ କ'ଣ କରିବି? ରଙ୍ଗ ମାରିଦେବି, କିନ୍ତୁ କାମ ଭଲ ଦେଖାଯିବନି, ମୋ ଜିନିଷ ଲସ୍ ହେବ, ମୋତେ ବି ନିଜକୁ କାମଟା କରି ମୋତେ ନିଜକୁ ଭଲ ଲାଗିବନି, ତମକୁ କୁଆଡ଼େ ଭଲ ଲାଗିବ? ଏଇଭଳିଆ ସିଷ୍ଟମ୍ ସବୁ ଚାଲିଛି ଆଉ। ତ ଦେଖିବା, ଯଦି ଘଣ୍ଟାଏ ଖଣ୍ଡେ ଖରା ଏମିତି ରହିଲା ତାହେଲେ ମୁଁ ରଙ୍ଗ ମାରିଦେବି, ଯଦି ନ ରହିଲା ତାହେଲେ ଦେଖିବା କାଲି କ'ଣ କରିବା, ନହେଲେ ନାହିଁ। ଭାବୁଛି ରଙ୍ଗ ନହେଲେ ମାରିଦେବି ଗାଡ଼ି ଆଜି, ରଙ୍ଗ ପକେଇ ଦେଇ ଥୋଇଦେବି। କାଲି ଏକାଥରେ ଷ୍ଟିକର ଫିକର ରଙ୍ଗଟା ପକେଇ ଷ୍ଟିକର ହେବ ନା, ଷ୍ଟିକର ରଙ୍ଗଟା ପକେଇ ଦେଇ ଷ୍ଟିକର କରିବାକୁ ଦେଇଦେବି। ଷ୍ଟିକର ହେଇଗଲା ପରେ କାଲି ଲେକର ମାରିଦେବି କି ଦେଖିବା କ'ଣ କରିବା, ରଙ୍ଗ ମାରିବି କି କ'ଣ କରିବି କ'ଣ ନାହିଁ, ଦେଖିବା କ'ଣ କରିବା ଆଉ। ତ କାମ ତ ଦୁଇଟା ଯେଉଁ ଗ୍ଲାମର ସରିଯାଇଥିଲା, କାମ ଧୋଇକି ଥୋଇ ଦେଇଥିଲି, ଆକ୍ଟିଭାଟା ବି ଧୋଇକି ଥୋଇ ଦେଇଥିଲି। ତ ସିଏ ଘଷାଇଲାଣି, ତାର ଖାଲି ସେ ଟାଙ୍କି କ୍ୟାପ୍ଟା ଘଷିଲା ପରେ ରଙ୍ଗ ମରା ହେବ। ତ ଏବେ ମୁଁ ଗାଡ଼ି ଦୁଇଟା ପୋଛା ପୋଛି କରି ରେଡ଼ି କରିଦିଏ, ଟେପ୍ ଫେପ୍ କରିଦିଏ, କାହିଁକିନା ଆର ବ୍ଲାକ୍ ଫ୍ଲାକ୍ ମରା ହେବ, ତାର ବି ବ୍ଲାକ୍ କରିବା ମରା ହେବ। ତ ରେଡ଼ି କରିଦିଏ, ଏ ଦୁଇଟା ଗାଡ଼ି ସାରିଦେବା, ତାପରେ ଦେଖିବା କେଉଁ ଗାଡ଼ି ହେବ, କ'ଣ ହେବ କ'ଣ ନାହିଁ ଆଉ। ତ ଗାଡ଼ିଟା ସାରିଦେଇ ଦେଖାଉଛି ଆଉ। ତାର କାମ ସବୁ ସରିଗଲା, ଚେନ୍ କଭର ଫେନ୍ କଭର ସବୁ ଖରାରେ ଥୋଇ ଦେଇଛି। ଏବେ ମୁଁ ଟିକେ ଯାଉଛି ଗୋଟେ ଜିନିଷ ନେଇକି ଆସିବି, ଏଇ ଗାଡ଼ିରେ ରହିଯାଇଥିଲା ଜିନିଷ ଗୋଟେ ଆଣିବାକୁ ପଡ଼ିବ, ଆଣିବାକୁ ଯିବି। ତ ତାକୁ କହିଦେଲି ସବୁ ଟେପ୍ ଫେପ୍ କରିବାକୁ, ରଙ୍ଗ ଫଙ୍ଗ ମାରିବ। ତ ସେ ବ୍ଲାକ୍ ଫ୍ଲାକ୍ ସବୁ ମାରିଦେଇଥିବ, ମ୍ୟାଟ୍ ବ୍ଲାକ୍ ଫ୍ଲାକ୍ ବ୍ଲାକ୍ ସବୁ ମରାମରି କରିଦେବ। ମୁଁ ତା ଭିତରେ ଯାଇକିନା ଆସିବାରି। ତ ସେଇଠି ମୋ ସାଙ୍ଗ ଗାଡ଼ି ବୋଲିଲାଣି, ମୁଁ ଯାଇକି ଆସିକି ଦେଖାଉଛି ଆଉ। ତ ଏବେକା ଟାଇମ୍ ହେଇଗଲା ଦିନ 2ଟା। 2ଟା ଭିତରେ କାମ କ'ଣ ଯେତିକି ହେବା କଥା ହେଇଗଲା। ଆଉ ମୁଁ ଯେଉଁ ଯାଇଥିଲି ସେତେବେଳେ ଲୋଗୋଟା ବି ନେଇ ଆକ୍ଟିଭା ଲୋଗୋଟା ପଳେଇ ଆସିଲି। ଆକ୍ଟିଭା ଲୋଗୋଟା ଏଇଠି ଥୁଆ ହେଇଛି। ଆଉ ଆସିକିନା ଆକ୍ଟିଭାଟାକୁ ଧୁଆ ଧୁଇ କରି ପଲିସ୍ ଫଲିସ୍ ମାରିଦେଲି, କାହିଁକିନା ବର୍ଷା ସକାଶେ ଟିକେ ସାଇନିଂ କମ୍ ଥିଲା, ସେଥିପାଇଁ ଗାଡ଼ିଟାକୁ ଧୋଇକି ପଲିସ୍ ମାରିଦେଲି। ପଲିସ୍ ମାରିଲା ପରେ ସାଇନିଂ ଗାଡ଼ି ଚଳନୀୟ ହେଇଛି, ମାନେ ଜବର ସାଇନିଂ ଅଛି ଆଉ, ବୁଝିପାରିଲ? ତ ଏଇ ଗାଡ଼ିଟାକୁ ଅବିକା ଥୋଇ ଦେଇଛି। ଅବିକା ସେ ଯେଉଁ ଭିତରେ ଯେଉଁ ଥିଲା ଗ୍ଲାମରଟା ଆଉ ପ୍ୟାସନ୍ଟା, ଏଗୁଡ଼ା ସବୁ ବ୍ଲାକ୍ ଫ୍ଲାକ୍ ରଙ୍ଗ ପକେଇଦେବି। ରଙ୍ଗ ପକେଇ ତାକୁ ରଖିକିନା ତାପରେ ଆକ୍ଟିଭା କାମ ସାରିଦେବି। ଆଉ ତାପରେ ସେ ଯେଉଁ ଇଏ ଗ୍ଲାମର କାମଟା ବି ଅଛି, ଗ୍ଲାମର ଜିନିଷ ରଙ୍ଗ ମରା ସେ ଫିଟିଂ ହେବ, ତାପରେ ତାର ନଟ୍ ବୋଲ୍ଟ ସିଲଭର ମରା ହେଇଯାଇଥିଲା, ଆଉ ଷ୍ଟିକର ପଡ଼ିବ, ଗାଡ଼ିରେ ତେଲ ପଡ଼ିବ, ଗାଡ଼ି ଷ୍ଟାର୍ଟ ମରା ହେବ।
ତ ଏବେ ସେ ଯାଇଛି ଗୋଟେ ଶାଢ଼ୀ ଆଣିବା ପାଇଁ, ଶାଢ଼ୀ ନଥିଲା, ଶାଢ଼ୀ ପାଇଁ ଯାଇଛି ବିଶିଆ। ଶାଢ଼ୀ ନେଇକି ଆସିଲେ ରଙ୍ଗ ମାରିଦେବି। ଏ ଜିନିଷ ସବୁ ପୋଛିକି ଥୋଇ ଦେଇଛି ଏଇଠି। ତ ପୋଛା ପୋଛି ଏଇଠି ଥୁଆ ହେଇଛି ସବୁ ଜିନିଷ ଗୁଡ଼ା। ସବୁ ଯାକ ଜିନିଷ ବ୍ଲାକ୍ ପଡ଼ିବ ଆଜି। ବ୍ଲାକ୍ ପକେଇଦେଲେ ସରିଗଲା କାମ। ବ୍ଲାକ୍ ପଡ଼ିଲା, କାଲି କଲର୍ ପଡ଼ି, ଷ୍ଟିକର୍ ପଡ଼ି, ଲେକର୍ ପଡ଼ିଯିବ। ତ ଏ ଗାଡ଼ି ଏକା ଏଇଠି ଫିଟିଙ୍ଗ ଫିଟିଙ୍ଗ କରିଦେଇ ଆକୁ ପଲିସ୍ ଫଲିସ୍ ମାରି ଖରା ଟିକେ ଥୋଇ ଦେଇଛି। ଖରା ଖାଉ, ଖରା ସରିଲା ପରେ ଆଉ କାମ ହେବ। ଆଉ ତ ଶାଢ଼ୀ ଆଣିକି ଏବେ ରଙ୍ଗ ପୁରୀ ଆସି ଗନ୍ରେ ଷ୍ଟାର୍ଟ କରିଦେଲା। ଏବେ ରଙ୍ଗ ଫଙ୍ଗ ମାରିଦେବା। ରଙ୍ଗ ଫଙ୍ଗ ମାରିଦେଇ ଦେଖାଉଛି ଆଉ ତାପରେ ଆଉ ରଙ୍ଗ ଫଙ୍ଗଟା ମାରିଦିଏ, ରଙ୍ଗଟା ମାରିକି ଦେଖାଉଛି ଆଉ।
ତ ପ୍ୟାସନ୍ ଜିନିଷ ସବୁ ରଙ୍ଗ ମରା ଷ୍ଟାର୍ଟ ହେଇଗଲା। ଟାଙ୍କିଟା ମରା ହବ, ଟାଙ୍କି ପରେ ଏ କାଉଲଟା ମରା ହବ, ତାପରେ ଅଛି ଦୁଇ ତିନିଟା ଜିନିଷ ଆଉ। ତ ପ୍ୟାସନ୍ ସବୁ ମରା ହେଇଗଲା ଆଜ୍ଞା। ୟାମା ପ୍ୟାନେଲ୍ ମରା ହେଉଛି, ୟାମାର ପ୍ୟାନେଲ୍ ଏଇଟା ଗୋଟେ ମରା ହେଉଛି, ତାପରେ ଏଇଟା ମରା ହବ। ତ ଗୋଟାଏ ମରା ହେଇଗଲା, ଆଉ ଗୋଟେ ମରା ହେଉଛି, ଯୋଡ଼ି ହେଇକି ଥାନ୍ତୁ। ତ ସବୁ ବ୍ଲାକ୍ ରଙ୍ଗ ପଡ଼ିଗଲା, ଏ ଗ୍ଲାମର ବି ପଡ଼ିଗଲା, ଦୁଇଟା ସବୁ ଯାକ ପଡ଼ିଗଲା। ଖାଲି ଆଜ୍ଞା ଗୋଟେ ଗ୍ଲାମର ମରା ହେଉଛି, ଟାଙ୍କିଟା ଖାଲି, ଆଉ ସବୁ ମରା ହେଇଗଲା। ଆଉ ସେଠି ଗୋଟେ ଟାଙ୍କିଟା ଅଛି, ମରା ହବ, ଆଉ ୟାମା ଟାଙ୍କିଟା ବି ମରା ହବ। ଆଉ ସବୁ ତ ଦେଖିଥିବେ, ରଙ୍ଗ ପଡ଼ିଗଲା। ଆଉ ପ୍ୟାସନ୍ ସବୁ ପଡ଼ିଗଲା, ଗ୍ଲାମର ସବୁ ପଡ଼ିଗଲା। ଆଉ ଗ୍ଲାମର ଟାଙ୍କିଟା ମରା ହବ, ଏ ଟାଙ୍କିଟା ମରା ହବ, ୟାମା ଟାଙ୍କିଟା ମରା ହବ, ସରିଗଲା ଏତିକି ତ ଆଉ।
ତ ସବୁତିକ ଜିନିଷ ବ୍ଲାକ୍ ମାରି ରଖିଦେଲି। ଗୋଟେ ଗ୍ଲାମରର ବ୍ଲାକ୍ ପଡ଼ିଗଲା, ପ୍ୟାସନ୍ ବି ସବୁ ଜିନିଷ ବ୍ଲାକ୍ ପଡ଼ିଗଲା। ପ୍ୟାସନ୍ ଏବେ ଥୁଆ ହେଲା ଏଇଠି, ଅଧଘଣ୍ଟା ଘଣ୍ଟା ପରେ ଶୁଖିଲା ପରେ ଯିବ ଷ୍ଟିକର ହେବାକୁ। ଷ୍ଟିକର ଆସିଲା ପରେ ତାର ବ୍ଲୁ ମରା ହେଇଗଲେ ତା କାମ ପ୍ୟାସନ୍ଟା ଗ୍ଲାମରଟା କାଲି କମ୍ପ୍ଲିଟ୍ ହେଇଯିବ। ଇଏ ଗୋଟେ ଗ୍ଲାମର ଜିନିଷ ସବୁ ବ୍ଲାକ୍ ତିକ ଯେତିକ ଥିଲା ବ୍ଲାକ୍ ତିକ ତାକୁ ମାରିଦେଲି। ଏକା ନାଲି ଦିଗ ମାରିବି, ରେଡ଼୍ ଦିଗ। ଯେଉଁ ନାଲି ଦିଗ ରହିଲା ଏଗୁଡ଼ାକ ଏ ସବୁ ଯେମିତି ନାଲି ଅଛି, ଏ ସବୁ ରେଡ଼୍ ହେବ। ତୋର ଆକୁ ଆଜ୍ଞା ମରା ହେବ। ଆଉ ଜିନିଷ ଗୁଡ଼ା ସବୁ ପିଙ୍କ କଲର୍ ମରା ହେବ। ୟାମା ଟାଙ୍କିଟା ବି ମେରୁନ୍ ହେବ। ୟାମା ଟାଙ୍କିଟା ବି ପିଙ୍କ ଗୋଟାଏ ଗୋଟେ ମରା ହେବ। ଚେକ୍ ପୁଟିନ୍ ପରେ ତାକୁ ପୁଣି ଗ୍ରେ ମରା ହେଇକି ମେରୁନ୍ ରେଡ଼୍ ମରା ହେବ। ତ ୟାମା ଟାଙ୍କିଟା ବି ପିଙ୍କ ପକେଇଦେବା, ଆଉ ସେ ନାଲି ଜିନିଷ ଗୁଡ଼ା ପିଙ୍କ ପକେଇଦେବା। ଆଉ ଗୋଟେ ଗ୍ଲାମର ପଛ ସେକ୍ସନ୍ ସବୁ ଯାକ ନୂଆ ଆସିଥିଲା, ବୁଝିପାରିଲ? ଏଇ ସେଇଠି ଥୁଆ ହେଇଛି। ସେଇଟା ସବୁ ପେପର ମରା ହେବ। ପେପର ମରା ତାକୁ ବି ରେଡ଼୍ ପଡ଼ିବ, ମାନେ ପିଙ୍କ ପଡ଼ିବ। ପିଙ୍କ ପଡ଼ିଲା ପରେ ତାପରେ ରେଡ଼୍ ପଡ଼ିବ କାଲି। ଆଉ ତ ପିଙ୍କ ପକେଇ ଦିଏ, ତାପରେ ଦେଖାଉଛି। ଆଉ ତ ସବୁ ଯାକ ରେଡ଼୍ ମରା ହେଇଗଲା, ଟାଙ୍କିଟା ମରା ହେଇଗଲା, ୟାମା ଟାଙ୍କିଟା ଏଇଟା। ଆଉ ଯେତିକ ନାଲି ଜିନିଷ ଥିଲା ଗ୍ଲାମର ସବୁ ଯାକ ମାରିଦେଲି ପିଙ୍କ କଲର୍। ଆଉ ଇଆଡ଼େ ତ ମରା ହେଇଛି ସବୁ ବ୍ଲାକ୍ ତ ମରା ହେଇକି ଥୁଆ ହେଇଛି। ଆଉ ଖାଲି ରହିଲା ଇଏ, ସିଏ ସବୁ ବ୍ଲୁ ହେବ ହେଲା। ଏ ସବୁ ବ୍ଲୁ କାଲି ମରା ହେବ, ଷ୍ଟିକର ହେଇକି ଆସିଲା ପରେ ଏକାଥରେ ଇଏ ସବୁ ବ୍ଲୁ ମରା ହେବ କାଲି। ତ ଗୋଟେ ଗ୍ଲାମରର ପଛ ପିସ୍ ସବୁ ନୂଆ ଆସିଥିଲା, ସିଏ ଏକା ତାକୁ ପେପର ଛଡ଼େଇ ତାକୁ ମାନେ ଇଏ ଷ୍ଟିକର ଛଡ଼େଇ ଘଷିବ, ଘଷିକି ସେଗୁଡ଼ା ପିଙ୍କ କଲର୍ ମରା ହେଇ ଥୁଆ ହେବ। ତ ତା ଭିତରେ ଏ ଗ୍ଲାମରଟା ପଳେଇଲାଣି। ଏ ଗ୍ଲାମର ଯାହା ଟିକେ ଟିକେ କାମ ଅଛି ଆକୁ ସାରିଦେବି। ସାରିଦେଇ ଗାଡ଼ି ବାଲା ଡେଲିଭରି ଦେଇ ଦେଇକିନା ପୁଣି ଯିବି ପୁରୀ ନା। ଚେନ୍ କଭରଟା ଲାଗିବ, ପଛ ପିନିୟନଟା ଲାଗିବ, ସିଟ୍ଟା ଲାଗିବ, ଟାଙ୍କି କ୍ୟାପ୍ ଯେଉଁ ଇଏ ସାଇଲେନ୍ସର ପ୍ଲେଟ୍ ଲାଗିବ, ଲଗେଇଦେଲେ କାମ ସରିଯିବ। ତାକୁ ସାରିଦିଏ, ତାପରେ ଷ୍ଟାର୍ଟ ଫାର୍ଟ କରିକି ଦେଖେଇକି ଦେଖାଉଛି। ଆଉ ତାପରେ ଆକ୍ଟିଭା କାମ ହେବ। ଆଉ ଆକ୍ଟିଭା ତ ସରିଯାଇଛି, ଯାହା ଟିକେ ଟିକେ ଅଛି ହାଲକା ଫୁଲକା ସେଗୁଡ଼ା ଖାଲି ହେବ। ଆଉ ସେଗୁଡ଼ା କରିକି ଦେଖାଉଛି। ଆଉ ତ ଆର ଟିକେ ନେଇ କାମ ଯେଉଁ ରଙ୍ଗ ଫଙ୍ଗ ମରା ଥିଲା ସବୁ ମାରିକି ରେଡ଼ି କରିଦେଲି। ଏବେ ଆଉ ଷ୍ଟିକର ପକେଇଦେବା। ଷ୍ଟିକର ପକେଇ ପଲିସ୍ କରିଦେଇ ତାପରେ ତେଲ ପକେଇ ଗାଡ଼ି ଷ୍ଟାର୍ଟ ମାରିଦେଲେ ଗାଡ଼ି ପଳେଇବ। ଇଣ୍ଡିକେଟର ଭାଙ୍ଗି ଯାଇଛି, ଇଣ୍ଡିକେଟର ଫେବିକ୍ୱିକ୍ ଦେଇ ଲଗେଇଦେବା ଏଇଟା। ଖାଲି ଏପଟେ ସାଇଲେନ୍ସର ପ୍ଲେଟ୍ଟା ଲଗେଇଦେଲେ କାମ କମ୍ପ୍ଲିଟ୍ ହେଇ ଗାଡ଼ିର। ଆଉ ତ ଏଗୁଡ଼ା ସେ ସବୁ ଘଷିଦେଲାଣି, ୟାକୁ ରଙ୍ଗ ମାରିଦିଏ, ରଙ୍ଗ ମାରିକି ଦେଖାଉଛି। ଏବେ ପାଣି ଅଛି ବା, ଜାଣିପାରୁନୁ କ'ଣ
ତ ଏବେ ଗ୍ଲାମର ଷ୍ଟିକର ପକା ଚାଲିଛି। ଏଇଟା ବି ପଡ଼ିଗଲା, ଏଇଟା ବି ପଡ଼ିଗଲା, ଏ ପଛ ତକ ଟୋଟାଲ ପଡ଼ିଗଲା। ପଟ ବି ପଡ଼ିଯାଇଛି, ପ୍ୟାନେଲ୍ ବି ପଡ଼ିଯାଇଛି, ଖାଲି ଟାଙ୍କିଟା ମରା ହବ। ଆଉ ଭାଇଜରଟା ବି ମରା ହେଲାଣି, ମରା ହବ।
ଷ୍ଟିକର ପକେଇଲା ପରେ ଗୋଟେ ଜରି ବାହାରୁଛି ଉପରୁ, ହେଲା। ସେ ଜରି ଛଡ଼େଇଲା ପରେ ହିଁ ଷ୍ଟିକରଟା ଠିକ୍ରେ ପଡ଼ିବ, ନହେଲେ ପଡ଼ିବନି। ସେ ହେଲା ଗ୍ଲାମର ଲେଖା କମ୍ପ୍ଲିଟ୍ ପଡ଼ିଗଲା। ଅବିକା ଏଠି ଆଉ ଗୋଟେ ପଡ଼ିବ, ଏଠି ଗୋଟେ ପଡ଼ିବ, ତାପରେ କମ୍ପ୍ଲିଟ୍। ଆଉ ପକେଇ ଦିଏ ଷ୍ଟିକର ସବୁ ଯାକ ପକେଇ ଦେଇକି ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଲା 4:30। ଗ୍ଲାମର କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଯାଉ ବିସିଆ ଯିବ ଦେବା ପାଇଁ। ଏବେ ମୁଁ ତାପରେ ଆକ୍ଟିଭାଟା ଯେଉଁ ଟିକେ ଟିକେ ଅଛି, ଆକ୍ଟିଭା କାମ ସାରିଦେଲେ ଆକ୍ଟିଭା ବି କମ୍ପ୍ଲିଟ୍ ହେଇଗଲା। ତ ଗ୍ଲାମର କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଦେଖନ୍ତୁ। ତାଙ୍କେ ଷ୍ଟିକର ଫିକର ସବୁ ପଡ଼ିକି ରେଡ଼ି ହେଇଗଲା ଏକାଥରେ। ଡବଲ ସିଲଭର ସବୁ ମରା ହେଇଯାଇଛି ଗାଡ଼ିର।
କାହିଁକିନା ସେ କ୍ଲଚ୍ ପ୍ଲେଟ୍ ପଡ଼ିଥିଲା, ତାପରେ ଯୋଉ ଅଏଲ୍ ନଥିଲା, ଶୁଖିଲାରେ ସେ କ୍ଲଚ୍ ପ୍ଲେଟ୍ ଉପରେ ପୁଣି ପ୍ରେସର ପଡ଼ିଥିଲା।
ପୁରା ଗାଡ଼ି କମ୍ପ୍ଲିଟ୍।
ପୁରା ଅବସ୍ଥାରେ ନ୍ୟୁଟ୍ରାଲ କଲେ ସେ ନ୍ୟୁଟ୍ରାଲ ହବ।
ଏବେ ଗାଡ଼ି ସେ ନେଇକି ଯିବ ଏଇଟା ଡେଲିଭରି କରିବାକୁ। ମୁଁ ସେଇ ଗାଡ଼ି କାମ ସାରିଦେଲେ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଆଉ ତ ଏବେ ସେ ଗାଡ଼ି ନେଇକିନା ବିସିଆର ଘର ଯାଉଛନ୍ତି। ଇଏ ଗୋରା ଘର ପାଖରେ ରହିଯିବ, ବିସିଆ ଯିବ, ତାକୁ ଗାଡ଼ିଟା ଦେଇକି ଆସିବ। ମୁଁ ଏଇକା ଆକ୍ଟିଭାଟା ନେଇ ଆଇଲି। ଆକ୍ଟିଭାର ଯେଉଁ କାମ ଟିକେ ଟିକେ ଅଛି, ଆକ୍ଟିଭାଟା ସାରି ଦେଇକି ରଖିଦେବି। ଆକ୍ଟିଭାଟା ବୋଧେ ଆଜି ଯିବନି ନା କ'ଣ ମୋତେ ଲାଗୁଛି, କାହିଁକିନା ସେ ଲୋକ ଯଦି ନବାର ଥିବ ତ ଆସନ୍ତାଣି ଭାରି, କିନ୍ତୁ ଆସିନାହିଁ। ମୋ କାମଟା ମୁଁ ସାରିଦିଏ, ସେ ନଉ କି ନ ନଉ, ମୋ କାମଟା ସାରିଦେଇ କମ୍ପ୍ଲିଟ୍ କରିଦେଲେ ମୋତେ ବି ହାଲକା। ତ କାମଟା ସାରିକି ରଖେ, ଯଦି ସେ ଆସିବେ ତ ନେବେ, ନହେଲେ ନାହିଁ। ଆଉ ତ ଏବେକା ଟାଇମ୍ ହେଲା 5:30। ଗାଡ଼ି କାମ, ଆକ୍ଟିଭା କାମ ପୁରା ସରିଗଲା। ସବୁ ଯିଏ ବୋଲି ରେଡ଼ି ହେଇଗଲେଣି ଏକାଦଶୀରେ ପୁରୀ। ଆଉ ଆକ୍ଟିଭା କିଛି ଏଇଭଳିଆ ଦେଖାଯାଉଛି, ଦେଖ। ଆଉ ଏ ରବର ଦିଟା ଚେଞ୍ଜ ହବ, ସେ ଗଲେ ତାଙ୍କୁ ଚେଞ୍ଜ କରିବେ। ମେଟାଲିକ୍ କଲର୍ ହେଇଛି। ଆଉ କେମିତି କ'ଣ ସାଇନିଂ ଅଛି ମୋତେ କହିବେ। ଆଉ ଭୟଙ୍କର ସାଇନିଂ କିନ୍ତୁ ଅଛି, ସାଇନିଂରେ କମ୍ପ୍ରମାଇଜ୍ ନାହିଁ।
ଆରେ ଭାଇ, ସିଗାରେଟଟା କଣ ଲୁଚେଇ ଦଉନୁ? ସିଗାରେଟଟା ଦଉନୁ। ଆରେ ହଉ, ସେ ଯାହାର ବି।
ତ ଏ ଗାଡ଼ି କାମ ପୁରା ସରିଗଲା। ଏ ଗାଡ଼ି ଏକା ଥୋଇଦେବା, ସେ ଲୋକ ଆସିଲେ ତାର ନେଇକି ଯିବ, ନ ଆସିବ ଭିତରେ ପୁରେଇଦେବା। ତ ମୁଁ ଏବେ ଯାଉଛି ଏଇନା ଦୋଳମୁଣ୍ଡି, ମୋର ଗୋଟେ କାମ ଅଛି। ଦୋଳମୁଣ୍ଡିରେ କାମ ସାରିଦେଇ ଘରକୁ ଯାଇକିନା, ଘରୁ ବାହାରିକିନା ଏକା ପଳେଇ ଆସିବି, ବାସିଲା ମିଶିକି ପଳେଇବା। ଆଉ ତ ଗାଡ଼ି ଫାଡ଼ି କାଢ଼ି ପଳେଇ ଆଇଲି। ଏବେ ଚାଲି, ମାନେ ଚାଲି କ'ଣ, ପଳେଇ ଆଇଛି ଦୋକାନ ପାଖକୁ, ବୁଝିପାରିଲ? କିନ୍ତୁ ଦୋକାନ ପଛକୁ ଟିକେ ଛିଡ଼ା ହେଇଥିଲି, କାହିଁକି ନା
ଛୋଟ ଛୁଆ ଘଣ୍ଟା ହେଲେ ମତେ
Please select the parking mode if you need assistance.
ହେଇଗଲାଣି ଏବେ, ନାଇଁ କି? All right, thank you, thank you so much.
ଯାଉ, ସେ ଆଗେ ଛିଡ଼ା ହେଇଛନ୍ତି, ତାକୁ ନେଇକି କଟିଯିବା। ଆଉ ଶଳା ରେଡ଼ିଓଟା ବାଜିଲା, ମୁଁ ଭାବିଲି ବୋଧେ ଆଉ
ମତେ ଜଣାନ୍ତୁ 06742।
ଚାଲି ଯାଇକି ଆଉ ଯାଇକି ଦେଖାଉଛି। ଆଉ ତ ଏବେ ପହଞ୍ଚିଗଲେ, ଟାଙ୍କିରେ ତେଲ ପକେଇଦେବା, ତେଲ ପକେଇ ଦେଇ କଟିଯିବା। ଆଉ ମୋର କ'ଣ ହଉନାହିଁ, ଡେରିରେ ହେଉଛି, ଆଉ ପ୍ରୋସେସିଂ ଲେଟ୍। ତ ଏବେ ଆମେ ଆସି ପହଞ୍ଚିଗଲୁ welcome Puri ପାଖରେ। Welcome Puri ଆଉ 2 କିଲୋମିଟର ଅଛି ମାତ୍ର। ଟୁଲ୍ ଗେଟ୍ଟା ଟପିଲୁ, ବୁଝିପାରିଲ? ଆଉ 2 ମିନିଟ୍ ଭିତରେ, 2 ମିନିଟ୍, ହଁ 2 ମିନିଟ୍ ତ, 2 କିଲୋମିଟର, 2 ମିନିଟ୍, 2 ମିନିଟ୍ ଭିତରେ welcome Puri. Welcome Puri ପାଖରେ ପହଞ୍ଚିକି ଦେଖାଉଛୁ। ଆଉ ହେଇଗଲା welcome Puri. ଏବେ ଗୋଟେ ଦେଖି ଖାପଚେଇ ଦେବା। ଆଉ ପୁରା ଜାମ୍ ଅଛି ଆଜି। ଆଉ ହଁ, ଜାମ୍, ହାଲକା ଭିଡ଼। ଆଉ ତ ଗାଡ଼ି ଭିତରେ ବସିଲେ ଆଉ ଭଲ ଲାଗୁଛି, ଗାଡ଼ି ବାହାରକୁ ବାହାରିଲାକୁ ପୁରା ବରଫ ପଡୁଛି, ବରଫ। welcome ପୁରୀରେ ପହଞ୍ଚିଗଲୁ 7:30 ଭିତରେ, କିନ୍ତୁ ଏଇଠି ବରଫ ପଡୁଛି। ଗାଡ଼ି ଲଗେଇଗଲା, ଏବେ ଟିକେ ଚା ଫା ପିଇଦେବା, ଫଟୋ ଫଟୋ ଟିକେ ଉଠା ଉଠି କରି ତାପରେ ଗୋଇଂ ଟୁ ଡାଇରେକ୍ଟ ପୁରୀ। ଆଉ ପୁରୀରେ ଗଲେ ରହିବା। ଆଉ ତେବେ ଚା ପଳେଇଲା, ଚା ଟିକେ, ଚା ତ ନୁହଁ, କଫି। କଫି ପିଉଛୁ, କଫି ପିଇକି ଯିବା। ଆଉ କଫି ପିଇକି ପଳେଇବା ଡାଇରେକ୍ଟ ପୁରୀ, ଆଉ ରହିବାର ନାହିଁ କୋଉଠି, ଡାଇରେକ୍ଟ ପୁରୀ। ପୁରୀ ଯାଇ ରହିବା। ଚା କଫି, ଆମେ ଚା ଫା ପିଇ ପଳେଇ ଆଇଲୁ। ଏବେ ଯାଉଛୁ ପୁରୀ, ମାନେ welcome Puri ଟପି ଦେଲୁ, ପଳେଇ ଆଇଲୁ। ଏବେ ଯାଉଛୁ ପୁରୀ, ବାଟରେ ଗାଡ଼ି ଚଲାଉଛୁ। ଆଜି ରୋଡ ପୁରା ଜାମ୍ ଅଛି, ମାନେ ବାହାଘରିଆ ଫାହାଘରିଆ କିଛି ନାହିଁ, କିନ୍ତୁ ଜାମ୍ ଆଜି। ଆଉ ଟୁଲଗେଟ୍ ପାଖରେ କ'ଣ ଏତେ ଜାମ୍ କିଛି ବୁଝା ପଡ଼ିଲାନି। ଏବେ ଯାଉଛୁ ପୁରୀ। ଆଉ ଦେଖୁନୁ ଆଗକୁ ଏଇ ରୋଡଟା ଫାଙ୍କା ଅଛି, କିନ୍ତୁ ଆସିଲା ବେଳକୁ ପୁରା ଜାମ୍ ଥିଲା ନା। ଆଉ କିଛି ସମୟ ଭିତରେ ପହଞ୍ଚିବୁ ପୁରୀରେ। ପୁରୀରେ ପହଞ୍ଚିଲା ପରେ ଦେଖାଉଛୁ। ଜୟ ଜଗନ୍ନାଥ।
ଆଜି ମନ୍ଦିର ଜାମ୍ ରହିବ।
ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ମନ୍ଦିର ଗେଟ୍ ଟା ପଡ଼ିବ ଆଗକୁ ଦେ।
ଏଇ ଜାଗାରେ ରଖିବି, କିନ୍ତୁ ତା ମୁହଁଟା ଦେଖାଯାଉଛି ଏତେ ଏଠି ନୁହଁ।
ପୁରା ପ୍ରତିଜ୍ଞା ଠାକୁର, ଯେମିତି ଆମ ଧବଳେଶ୍ୱର କଟକରେ, ସେମିତି ବରାହ ବାଲୁଙ୍କେଶ୍ୱର ପୁରୀ ଲାଇନରେ। ପିଲାପିଲି ଯାହା ରହୁନଥିବ, ତାଙ୍କ ପାଇଁ ପୁରା ପ୍ରସିଦ୍ଧ ଠାକୁର ଇଏ। ଯାହା ତ ମାନସିକ କରିବ ପୂରଣ ହବ। ଏଇ ବାବାଙ୍କ ଗେଟ୍ଟା ଏଇଟା ଦେଖାଯାଉଛି ନା ନାଇଁ, ଜଣା ପଡୁନଥିବ, ଅନ୍ଧାର ହେଇଯାଉଛି। ଗାଡ଼ି, ହଁ, ଗେଟ୍ଟା ତ ପଳେଇଲାଣି। ଆରେ ମନ୍ଦିର ପାଖକୁ ଯାଇ ଦେଖୁଛି, ବନ୍ଦ କରିଦେ। ତ ଆସିକି ପହଞ୍ଚିଗଲୁ, ଗାଡ଼ି ଥୋଇଦେଲୁ। ଭାଇ, ଏଇଟା କା ଦୁଆର ମୁଁ ଜାଣିନି, ରଖିଦେଇଛି, ମାଫ କରିଦେବ। ଆଉ ତ ଏବେ ଯିବା ମନ୍ଦିର ଆଡ଼େ। ମନ୍ଦିର ଭାଇ ଖୋଲା ଥିବ ଆଜ୍ଞା?
ହଁ, ମନ୍ଦିର ଖୋଲା।
ଲାଇନ୍ ପଳେଇଛି ବୋଧେ ନା?
ଏବେ ଗଲା ଲାଇନ୍।
ସେଇଆ ବାଟରେ ଗଲା ଲାଇନ୍।
ସେପଟେ ଆସିଲୁନି ଆଗ?
ସେପଟେ ବା ଭାଇ ଗଲା କଣ କହିଲ, ଗାଡ଼ି ମାଡ଼ ହେଉଛି ତ, ସେ ଯେଉଁ ହମ୍ପସଟା ଅଛି, ତାହେଲେ ସେପଟଟା ତ ସୁବିଧା ହୁଏ। ମୁଁ ତିନି ଚାରି ଥର ଆଇଲିଣି, ସବୁଥର ଖାଲି ଗାଡ଼ି ମାଡ଼ ହବ ପଛରେ। ତ ଏଇଟା ରହିଲା ବାବାଙ୍କ ମନ୍ଦିର। ଯାଉଛୁ, ଲାଇନ୍ ପଳେଇଛି, ଅନ୍ଧାର ହେଇଯାଇଛି। ସେ ଯୋଗୁଁ ମାନେ ଲାଇନ୍ଟା ପଳେଇଛି, ସେଥିପାଇଁ ଅନ୍ଧାର ହେଇଯାଇଛି। ଆଉ ଯାଇକି ମନ୍ଦିରରେ ଦର୍ଶନ କରି ବାବାଙ୍କୁ ଦେଖାଉଛୁ। ଆଉ ଜୟ ଶମ୍ଭୁ। ତ ମନ୍ଦିରରେ ଦର୍ଶନ କରିଦେଇ ବାହାରକୁ ପଳେଇ ଆଇଲୁ, କିନ୍ତୁ ଭିତରେ ଆଉ ଫୋନ୍ ଆଲାଉ ନାହିଁ। ଆଗରୁ ଛାଡ଼ୁଥିଲା, କିନ୍ତୁ ଏବେ ଆଉ ଛାଡ଼ୁନାହିଁ। ଆମର ତ ଦର୍ଶନ ସରିଗଲା, ଏବେ ଚାଲୁ ପୁରୀ। ଆଉ ଦକ୍ଷିଣ କାଳୀ ଯିବୁ ବୋଲି ଭାବୁଥିଲୁ, କିନ୍ତୁ 8ଟା ବାଜିଲାଣି, ଦକ୍ଷିଣ କାଳୀ ପଡ଼ ହେଇଯାଇଥିବ, ଯାଇ କିଛି ଲାଭ ନାହିଁ। ପୁରୀ ପଳେଇବା। ଏବେ କାଲି ଛାତ ଭାତ ପଡ଼ୁଥିଲା ନା? ହଁ, ତ ଛାତ ପଡ଼ୁଥିଲା କ'ଣ, ଛାତ ମ୍ୟାଚ୍ ତ ଗୋରା ଚାଲାକ ପଡ଼ିଗଲା। ଆଉ ତ ଗାଡ଼ି ସେଇଠି ଥୁଆ ହେଇଛି, ଗାଡ଼ି ବୁଲେଇ ଦେଇକି ଯିବା। ଆଉ ତ ବାହାରିକି ଦେଖାଉଛି। ଆଉ ତ ଆସିକି ପହଞ୍ଚିଗଲେ ବଡ଼ ଦାଣ୍ଡରେ, କିନ୍ତୁ ଭିଡ଼ ଭୟଙ୍କର ଲାଗିଛି, ବୁଝିପାରିଲ? ବଡ଼ ଦାଣ୍ଡ ମେଡ଼ିକାଲ ଛକ ବା ଯେଉଁ ଟ୍ରାଫିକଟା ଅଛି, ସେଠୁ ଭୟଙ୍କରରୁ ଭୟଙ୍କର ଭିଡ଼ ଲାଗିଛି। ବସିକି ଏଇଠି ଲାଇଭ୍ରେ ଦେଖୁଛୁ ଦୀପ ଉଠିଲାଣି ନା ନାହିଁ। ଏଇନା ମୁଁ ଯେଉଁ ଫୋନ୍ ମାରିଥିଲି, ମୋତେ କହିଲା କି ଶୀଘ୍ର ପଳେଇ ଆସ, ଦୀପ ଉଠିଯିବ। ବାଟ ମଙ୍ଗଳାରେ ଆଉ ରହିଲିନି, ପଳେଇ ଆଇଲି, ବୁଝିପାରିଲ? ଆଉ ଦେଖିଲା ବେଳକୁ ଏଇଠି କ'ଣ ଫୁଲ୍ ଜାମ୍ ଲାଗିଛି। ଆଉ ଏତେ ଜାମ୍ ମାନେ ମୁଣ୍ଡ ଖରାପ ଜାମ୍। ସେପଟ ଛାଡ଼ିଲା, ତାପରେ ଏପଟ ଛାଡ଼ୁଛି, ତାପରେ ଛାଡ଼ିବ ଆକୁ। ଆଉ ମନ୍ଦିର ପାଖରେ କିନ୍ତୁ ଲୋକ ପୁରା ଫାଙ୍କା ଅଛନ୍ତି, କିନ୍ତୁ ଜାମ୍ ବି ପୁରା ଭୟଙ୍କର ଜାମ୍ ହେଇଛି। ଜାମ୍ରେ କମ୍ପ୍ରମାଇଜ୍ କିଛି ନାହିଁ। ବାଇକ୍ ବାଲା କିନ୍ତୁ ପଟ ପାଟ ଖେଳୁଛନ୍ତି। କାର୍ ନେଇକି ଆଇଲେ ଏଇ ଗୋଟେ ଅସୁବିଧା, ଭିଡ଼ରେ ଠିଆ ହେବ। ବାଇକ୍ ହେଲେ କଟି କାଟି ପଳେଇବ, କାର୍ରେ ତ ଛିଡ଼ା ହେଇଯିବ, ଭାବିବାର କ'ଣ ଅଛି? ଛାଡ଼ିଲା ନା ଘର ଗାଡ଼ି ଗଲା, କିନ୍ତୁ ନାଲିଟା ଜଳୁଛି, କିନ୍ତୁ ଗାଡ଼ି ଛାଡ଼ିଲାଣି କ'ଣ ନାଇଁ, ଆସ୍ତେ ଆସ୍ତେ ଗଡ଼ୁଛି। ତ ଯାଇ ଷ୍ଟାଣ୍ଡରେ ଗାଡ଼ି ରଖି ଦେଖାଉଛି। ଆଉ କର କରିଦବ। ଫାର୍ଷ୍ଟ ଟାଇମ୍ ପାଇଁ ଚାରିତାଲା ଉପରେ ଆମ ଗାଡ଼ି ରହୁଛି ହେଲା। ମୁଁ ଆସିଲିଣି ପୁରୀ ଏତେ ଥର ହେଲାଣି, କିନ୍ତୁ ଚାରିତାଲାରେ କେବେ ଗାଡ଼ି ରଖିନି। ନା, ଫାର୍ଷ୍ଟ ଟାଇମ୍ ପାଇଁ ରଖିଲି। କି ଗାଡ଼ି!
ସିଧା ଯାଆନ୍ତୁ।
ସିଧା ଯିବା।
ମୋ ଲାଇଫରେ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଜାଗାରେ ଗୋଟେ
ମୁଁ ତ ଦେଖିଲି ସେଇ, ଆଉ ତମେ କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲ?
ଖେଳ ହବ ଖେଳ।
ଆଜ୍ଞା, ଟପ୍ ଉପରେ ରହିଲା ଗାଡ଼ି, ଆଉ ସେପଟ ଜାମ୍ ମ୍ୟାଚ୍ ଆଉ।
ଫୁଲ ଜାମ୍ ମ୍ୟାଚ୍।
ଭାଇ, ଏପଟେ ଏକ୍ଜିଟ୍ଟା।
କୋଉଟା ଏକ୍ଜିଟ୍ଟା? ଗାଡ଼ି ରଖିବ ଜାଗା କାଇଁ?
ଏଇଠି।
ସେ ଖାପଚେଇ ଦେଲା, ଗୋଟେ ଗ୍ୟାପ୍ ଥିଲା, ଖାପଚେଇ ଦେଲା। ଗ୍ୟାପ୍ ଦେଖ, ଆମେ ବି ଖାପଚେଇବା। ଗ୍ୟାପ୍ ଦେଖ, ଗ୍ୟାପ୍ ଦେଖ, ଗ୍ୟାପ୍ ଦେଖ। ଆଜ୍ଞା, ଜାଗା କାଇଁ ଏଇଠି?
ଆରେ ଭାଇ, ଏଠି ଜାଗା କାଇଁ?
ତାହେଲେ ଏଇପଟେ ଆଉ ଗୋଟେ ରାଉଣ୍ଡ ମାର, ଆଗରେ ଯାଇକି ଆଉ ଗୋଟେ ରାଉଣ୍ଡ ମାର, ଜାଗା ଅଛି।
ଆଉ ଗୋଟେ
ଆଉ ଗୋଟେ ରାଉଣ୍ଡ ମାରିଲେ ହିଁ ଜାଗା ପାଇବ।
ଏଇଟା ଆଜ୍ଞା ଯିବା ବାଟ।
ନାଇଁ, ଯିବା ବାଟ ନୁହଁ, ଚାଲ।
ଚାଲ, ଯୁଆଡ଼େ ଯାଉଛ।
ଆରି ଭିତରେ ତ।
ଜାଣିଛ ନା ଭାଇ?
ହଁ ଭାଇ, ଫାଙ୍କା ଅଛି ବା ଭାଇ, ପୁରା ଏଇଠି ଆଗରେ ଆଉ ଟିକେ ଜାଗାରେ ଫାଙ୍କା ଅଛି।
ଆଜ୍ଞା, ଆସିଲା ବେଳକୁ ବାଟ
ବାସ୍, ବାସ୍, ଏଇଠି, ଏଇଠି, ଏଇଠି।
ଏଇଠି। ଏଇଠି।
ଏଇଠି ହବନି?
ହଁ, ଏଇଠି ଖାପଚେଇ ଦେବି ନା, ହବନି କହୁଛ?
ଏଇଠି ନହେଲେ ଏପଟେ।
ଏଇଟା ବଡ଼ ଜାଗାଟା ଅଛି।
ହଁ, ନହେଲେ ଏଠି।
ପୁରା ବଡ଼ ଜାଗା ଅଛି ଆଉ।
ଯିବା ସବା ଲାଷ୍ଟ।
ତ ଗାଡ଼ି ରହିଗଲା ଷ୍ଟାଣ୍ଡରେ, ଆଗରେ ରହିଲା ଗାଡ଼ି। ଏଇଟା ଆମ ଗାଡ଼ି ସେଇଠି ଥୁଆ ହେଇଛି। ଗାଡ଼ି ରହିଲା ଷ୍ଟାଣ୍ଡରେ, ଏବେ ଚାଲୁ ଲିଫ୍ଟରେ। ସେ କହିଲା ଲିଫ୍ଟରେ ତଳକୁ ପଳା, କାହିଁ ଚାଲିକି ଯିବ କଷ୍ଟ କରିକି, ଲିଫ୍ଟରେ ତଳକୁ ପଳା। ଲିଫ୍ଟରେ ତଳକୁ ପଳେଇବା। ଫୋନ୍ଟା ମୁଁ ଆଣିଲି କାହିଁ ନା ଜଣା ଫୋନ୍ଟା ଆଣିବାର ନଥିଲା ଜଣଙ୍କର। ଏବେ ତା ଇୟରକଡ଼ ଆଣିଛୁ ଟି ଗୋରା?
ନାଇଁ, ସେ ଆଗରେ ଥୁଆ ହେଇଛି।
ଆଲୋ ଆଲୋ, ଚାରିଆଡ଼େ ଲେଖା ହେଇଛି ଏକ୍ଜିଟ୍, ଆମେ ଫସି ଯାଇଛୁ, ବାଟ ପାଉନୁ କୋଉ ପଟେ ଯିବୁ। ଆବେ ଏପଟ ନୁହଁ ଭାଇ, ଏପଟ ନୁହଁ, ଏଟା ଗାଡ଼ି ରଖିବା ପାଇଁ ବୋଧେ ହେଇଛି ନା କ'ଣ? ଆରେ ଭାଇ, କୋଉ ପଟେ ଯିବା ଏବେ? ଆଲୋ ଆଲୋ, ଖୋଲିଲୁ, ଖୋଲ ଖୋଲ ଖୋଲ।
ନବୀନ ସରକାର ଅଲଗା ପ୍ରକାର ସିଷ୍ଟମ ଲଗେଇଛି, ଆମେ ଜାଣିପାରୁନୁ। ହାଲୋ ହାଲୋ, ଏଇଟା ଆମେ ବା ପଶିଥିଲୁ ସେଥିରେ।
ନାଇଁ, 5-6 ଜଣ ଯାଇଥିଲୁ।
ଏତିକି ତ ଯାଇଥିଲୁ ଆମେ। ଆଉ ଭାଇ, ଟିକେ ମାରିଦେଲ, କୋଉଟା ମାଇଲେ ଯିବ। ଆସ ଆସ, ଏଇ। କିଏ ପଶିବ ପଶିଯାଅ, ଗୁମ୍ଫା ଭିତରେ ବନ୍ଦ ହେଇଯିବ।
କଣ ଏଲଜି ମାରିବା ନା ୟୁଜି? ଏଲଜି ନା ୟୁଜି?
ତମେ ଆସ ଭାଇ, ଆମର ମାରିବେ, ତମେ କାହିଁ ବ୍ୟସ୍ତ ହଉଛ ଭାଇ? ଆଁ? ତମ ବଡ ପାଟି ତମର ପୁରା ହାଉସଫୁଲ ହେଇଗଲା ଅବିକା।
ଚାଲ ଚାଲ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଭାଇ। ତଳେ ବସିଲୁ ତଳେ, ତମେ ଉପରକୁ ପଳେଇ ଆଇଲ ନା? ତମେ ଉପରକୁ ପଳେଇ ଆଇଲ।
କୋଉଠି ଯାଇଛ ଭାଇ?
ଏଇଟା ହିଁ ବନେଇଛି ଇଏ।
ତମେ କୋଉଠୁ ଆଇଛ?
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆଇଛ। ଜୟ ସବୁ ଲୋକ ପୁରା ମୟୂରଭଞ୍ଜରେ ତାଙ୍କର ଭୟଙ୍କର ଭୟଙ୍କର ଜାଗା ଅଛି ଆଉ। ଯୋଉ ମାଙ୍କ ଜାଗାଟା ଅଛି, ସେ ନାଁଟା କଣ? ଶକ୍ତିପୀଠ ଯୋଉ ମାଙ୍କର ଅଛି, ଖିଚିଂ।
ଖିଚିଂ।
ଭୟଙ୍କର ଜାଗା ସେଇଟା। ଆଉ ବାଁକୁ ଚାଲ, ବାଁକୁ ଚାଲ, ବାଁ ପଟକୁ କହିଲେ ବା। ଆରେ ଭାଇ, ଆବେ ଆମେ ବା ଠିକ ବାହାରିଥିଲୁ। ଆଲୋ ଆଲୋ, ଗୁମ୍ଫାଟା ଏଠି ଅଛି, ଗୁମ୍ଫାଟା ଏଠି ଅଛି, କିନ୍ତୁ ଆମେ ଭୁଲ ଭାଲେ ପଶି ଯାଇଥିଲୁ ସେପଟେ। ଆଉ ପୁରା ତଳ ସିଷ୍ଟମ ନାହିଁ, ଜାଣିଲ ଭାଇ? ପୁରା ଆବୁଲ ଚାବୁଲ ମ୍ୟାଚ୍ ଆଜ୍ଞା, ବୁଲୁଛୁ ଆମେ। ଆଉ ଆମେ ବାହାରିଲୁ ସେଠି, ସେଠି ବାହାରିକି ଦେଖୁଛୁ କୁଆଡ଼େ ଯିବୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗାମଛାଟା ଛାଡ଼ି ଦେଇ ପଳେଇଲି ଗାଡ଼ିରେ। ଗାମଛାଟା ନେଇକି ଆସିଥିଲି, କିନ୍ତୁ ଯାଇପାରିଲିନି ଗାମଛା ନେଇକିନା, ବାହାରେ ଛାଡ଼ି ଦେଇ ପଳେଇଲି। ଆରେ ପ୍ରଥମ ଥର ଏଇ ଗାଡ଼ି ଷ୍ଟାଣ୍ଡରେ ଆଣି ଗାଡ଼ି ପୁରେଇଲି ହେଲା। ମୁଁ କେବେ ଗାଡ଼ି ଏଠି ରଖେ ନାହିଁ, ଆଉ ଗାଡ଼ି ଏଠିକି ନେଇ ଆଇଲି ଫାର୍ଷ୍ଟ ଟାଇମ୍ ପାଇଁ, ପୁରା ଆବୁଲ ଚାବୁଲ। ଆଉ ଆଜ୍ଞା, ଗାଡ଼ି ରହିଲା ସେଠି, ଆମେ ଆଇଲୁ ତଳକୁ। ମାନେ ଯୋଉ ଜାଗା ଆମେ ପରଫେକ୍ଟ ଜାଗା ଆସିଥିଲୁ, କିନ୍ତୁ ବାଁକୁ ଆସିବାର ଥିଲା। ଆମେ ଟିକେ ଅଧିକା ଚାଲାକି ହେଇ ପୁଣି ଉପରକୁ ପଳେଇଲୁ। ସେ ଲୋକକୁ ପଚାରିଲୁ, ସେ ଲୋକ କହିଲା କେତେ ଟଙ୍କା ହବ ଭାଇ? ଆଁ? ଗୋଟେ ଗାଡ଼ି 100 ଟଙ୍କା। ପଳେଇବା କି ଗାଡ଼ିରେ ନା ଚାଲିକି ଯିବା? ଆଉ ଚାରି ଜଣ ଯିବୁ, 100 ଟଙ୍କା ଭାଇ ଅଧିକା ହେଇଯାଉଛି। ତ ଯେତେବେଳେ ଗାଡ଼ି ମୁଁ ନେଇକି ଆଇଲି, ମୋତେ ଛାଡ଼ିଲା ନାହିଁ, କହିଲା ବୁଲେଇ ଦିଅ, ସେପଟେ ଜାମ୍ ଅଛି, ତମେ ନେଇକି ନୂଆ ଷ୍ଟାଣ୍ଡ ରଖ। ମୁଁ ନେଇକି ସେ ଆଗରେ ଗୋଟେ ଷ୍ଟାଣ୍ଡ ରଖିକି ଆଇଲି ଆଜ୍ଞା। ଦୀପ ଉଠିଲାଣି ହେଲା, ଲୋକ ଚଢ଼ିଗଲେଣି, ପତାକା ଫତାକା ସବୁ ଖୋଲା ଖୋଲି ସରିଗଲାଣି, କିନ୍ତୁ ଅବିକା ଗାଡ଼ି ଶହେ ଶହେରେ ଛାଡ଼ୁଛି। ଆମର ଆଜି ଫଟା କପାଳ ଆଉ ମିଶନ ଫେଲ୍। ଆଉ କ'ଣ କରିବା? ଆମେ ପହଞ୍ଚିଲା ବେଳକୁ ଦୀପ ଉଠି ଯାଇଥିବ, ଲାଭ କିଛି ନାହିଁ। ଦେଖିବା, ଚାଲ ଚାଲ ଚାଲ। ତ ଯାଇ ମନ୍ଦିର ପାଖରେ ଦେଖାଉଛି ଆଉ। ତ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ସେ ଭାଇ ଗୋଟେ ଦେଖା ହେଇଗଲା, ମୋର ଗୋଟେ ଭାଇଟା ଏଇଠି ଅଛି ରାକେଶ ବେଲି, ସିଏ ଆଣି ଛାଡ଼ିଦେଲା। ଆମ ଦୁଇ ଜଣ ଛାଡ଼ିଲା, ଏଇ ଦୁଇ ଜଣ ପଛରେ ଛାଡ଼ିଲା, ଏ ଦୁଇ ଜଣ ଆଉଛନ୍ତି, ତାପରେ ଆମେ ପଳେଇ ଆଇଲୁ। ଆଉ ମୁଁ ଭାବିଲି ବୋଧେ ଯେମିତିଆ ଭିଡ଼ ହେଇଥିଲା, ମୁଁ କହିଲି ଏଇ ଦୀପ ଦର୍ଶନ ହେଇପାରିବନି, କିନ୍ତୁ ଦୀପ ଦର୍ଶନ ଆଜ୍ଞା ହେଇଯିବ। ଆଉ କିଛି ସମୟ ଭିତରେ ଦୀପ ଉଠିବ, ଦୀପ ଭିତରୁ ବାହାରୁ ଦେଖିଦେଇକିନା ଭିତରେ ପଶିବା। ଆଉ ର ସେମାନେ ଆସନ୍ତୁ ଯିବା, ସିଏ ନହେଲେ ପାଇବେନି ବାଟ, ଆବୁଲ ଚାବୁଲ ହେଇଯିବେ। ତ ଏବେ ବୁଲିବା ଷ୍ଟାର୍ଟ ହେଲା ଦୀପ ଉଠିବାର। ଜୟ ଜଗନ୍ନାଥ। ଉପରେ ବୁଲୁଛନ୍ତି ଆଜ୍ଞା। କିନ୍ତୁ ଗୋଟେ ସିଷ୍ଟମ କଣ ନା, ଭିତରୁ ଦେଖିବ, ସେ ଯୋଉ କହିବେ ସେଇଟା ତମକୁ ଶୁଭିବ, କିନ୍ତୁ ବାହାରେ ଯୋଉ ଗାଡ଼ି ମଟର ଯାଉ ସେଥିପାଇଁ କି ଶୁଭିବ, କିନ୍ତୁ ବାହାରେ ପ୍ରବଳ ଭିଡ଼। ତ ଏବେ ଦୀପ ଉଠିଗଲା, ଦୀପ ଦର୍ଶନ କର। ଆଉ ଜୟ ଜଗନ୍ନାଥ। ତ ଦୀପ ତ ଉଠିଗଲା, ଆପଣମାନେ ସବୁ ଦେଖିଲେ। ଅବିକା ଫୋନଟାକୁ ଷ୍ଟାଣ୍ଡରେ ଥୋଇ ଦେଇକିନା ମନ୍ଦିର ଭିତରକୁ ପଳେଇବା। ମନ୍ଦିର ଭିତରେ ଫାଙ୍କା ଅଛି, କିନ୍ତୁ ବାହାର ପୁରା ଭିଡ଼ ଅଛି ନୂଆ ବର୍ଷ ପାଇଁ, ବୁଝିପାରିଲ? ତ ଫୋନଟାକୁ ଥୋଇ ଦେଇ ପଳେଇବା, ଆସିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଦର୍ଶନ ଫର୍ଶନ ସାରିକି ପଳେଇ ଆଇଲୁ ମନ୍ଦିର ଭିତରୁ। ପୁରା ମନ୍ଦିର ଭିଡ଼ ଥିଲା ଭୟଙ୍କର, ଦର୍ଶନ ବି ହେଲା ପୁରା ଭୟଙ୍କର। ଏବେ ଚାଲିଲୁ ଘରୁ ହେଲା। ଆଉ ଯଦି ବଞ୍ଚିଥିବା ତାହେଲେ ଆର ବର୍ଷ ଆସିବା। ଆର ବର୍ଷ ତ କାହା ଘରେ କି ଅଳ୍ପ ଦିନ ତ ରହିଲା। ଆଉ ଆର ବର୍ଷ ଏକାଦଶୀରେ ଆସିବା। ଏଇଟା ଏଇ ବର୍ଷର ମାନେ 2024ର ଲାଷ୍ଟ ଏକାଦଶୀ ଗଲା। ଦର୍ଶନ ବି ଭୟଙ୍କର ହେଲା, ଦୀପ ଲିଭିଗଲା।
ଦର୍ଶନ ନା ଖାଲି ଦର୍ଶନ।
ପୁରା ଭୟଙ୍କର ଭୟଙ୍କର ଦର୍ଶନ, କଡ଼ା ଦର୍ଶନ ଗୋଟେ ହେଲା। ଆଜି ତ ଯାହା ବି ହେଲା
ଦର୍ଶନ କମ, ଧସ୍ତା ଧସ୍ତି ଅଧିକ।
ଭିତରେ ଏମିତି ଭିଡ଼ ଯେ ଫୁଲ ଦିଆ ନିଆ ଉପରେ କଥାବାର୍ତ୍ତା, ବୁଝିପାରିଲ? ଏ ଝିଅ ଗୁରା ଫୁଲ ଦିଆ ନିଆ ହଉଛନ୍ତି ହେଲା। ଆଉ ସବୁ ଯାକ ବଙ୍ଗାଳୀ ଝିଅ, କେହି ଓଡ଼ିଆ ଝିଅ ନୁହଁ।
ତ ଆଜି ତ ଯାହା ବି ହେଲେ ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ,